ଅଦିନିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପଟରେ ଆହାର ଉପରେ ପାହାର ପଡ଼ିଛି ତ ଯେଉଁ ସୁନାର ଫସଲ ଅମଳ କରି ଦୁଇ ପଇସା ପାଇବା ପାଇଁ ଚାଷୀ ଆଗଭର ହେଇଥିଲା, ବର୍ଷା ତାଙ୍କର ବାଧକ ସାଜିଛି। ବର୍ଷାର ସ୍ଥିତି କେମିତି ଅଛି ବର୍ତ୍ତମାନ? ଯେଉଁ ପନିପରିବା ଜାଗାରେ ଅଛୁ, ଗଣିଆ ଗଣିଆ ମୁହଁ ଜାଗାରେ ଅଛୁ, ସେମାନେ ଚାଷୀମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଳୁ ଗୁଡ଼ା ସବୁ ପଚିଯିବ, କୋବି ତ ହେଇ ପଚିଗଲାଣି, ସବୁ ପଚା ଦାଗ ହେଇଗଲାଣି, ନଷ୍ଟ ହେଇଯିବ। ଆଉ ଏ ଯେଉଁ ଭେଣ୍ଡି କରିଥିଲୁ, ଭେଣ୍ଡି ମୂଳ ସଢ଼ିଯାଉଛି, ସବୁ ତ ସଢ଼ିଯାଉଛି ବର୍ଷାରେ। ଆଉ ବିଜିକି ଆଉ କୁଢ଼ାରେ ପୋକ ପ୍ରବଳ ହେଉଛନ୍ତି। ଔଷଧ ପକେଇଲେ ବି ପୋକ ମାନୁନାହାନ୍ତି। ବିଭିନ୍ନ ରକମ ଔଷଧ ଆଣିକିରି ପକେଇଲେ ବି ମାନୁନାହାନ୍ତି। ଆଉ ତାର ବର୍ଷା ହେଲେ ଔଷଧ କ'ଣ ପକେଇବୁ? 4 ଦିନ ହେଲାଣି ତ ବର୍ଷା ହେଉଛି, ଔଷଧ ପକେଇ ହେଉନି। ଆଉ ଏଇଭଳିଆ ଅସୁବିଧା ହେଉଛି, ଚାଷୀମାନେ କ'ଣ କରିବେ ଆଉ?
ଯେତେବେଳେ ଶୁଣୁଥିଲେ ଚାଷୀମାନେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି, ଆପଣ କହିବେ ଯେତେବେଳେ ଏଠି ଯେତେବେଳେ ଫସଲ ଅମଳ କରିକି କେଉଁ ହାଟକୁ ନିଅନ୍ତି ଆଉ କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି?
ଆମେ ମାର୍କେଟ, ସବୁ ମାର୍କେଟ ଦେଉ, ବେପାରୀ ଆଜ୍ଞା ଆସୁନାହାନ୍ତି ଆଉ।
କାହିଁକି ଆସୁନାହାନ୍ତି?
ଏ ବର୍ଷା 4 ଦିନ ହେଲା ଝରି ଲାଗିକି ରହିଛି, ପାଣି ସବୁ କିଆରେ ହେଇଗଲାଣି, କୋବି ପଚିଗଲାଣି। ସେଠୁ ଯାଉ ଯେଉଁ କେଉଁ ହାଟରେ ବିକ୍ରି ନାହିଁ। ଯେଉଁ ବିକ୍ରି ଆଜ୍ଞା 20 ଟଙ୍କା ବିକ୍ରି ହେଉଥିଲା, ଏବେ 5 ଟଙ୍କା 3 ଟଙ୍କାରେ ଆମେ ବିକ୍ରି କରିପାରୁନୁ। ଗଛ ଗୋଟା ଆଜ୍ଞା 5 ଟଙ୍କା 7 ଟଙ୍କା ଖର୍ଚ୍ଚ କରୁଛୁ। ମାର୍କେଟରେ ସେଇ 5 ଟଙ୍କାରେ ବି କୋବି ବିକ୍ରି ନାହିଁ। ହାଟରୁ ଫେରିକି ଆସୁଛୁ। ମାନେ ଶସ୍ତାରେ ଯାଇଥାଇ ଫୋପାଡ଼ିକି ବିକିକି ଆଉଛୁ ଶସ୍ତାରେ ଦେଇକି। ଆଉ କ'ଣ କରିବୁ, ଚାଷ କରୁଛୁ ଯେତେବେଳେ ଆଜ୍ଞା ସବୁ ପରିବା ସେଇ ଟାଇପ୍ର ହେଇଯାଇଛି ଶସ୍ତା। ଟମାଟର ପଚିଗଲାଣି ମାଟିରେ ନାଗି ସବୁ ଏଇ ଟାଇପ୍ର। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇପାରୁନୁ ଆମେ।
ଆପଣ କ'ଣ କ'ଣ ଚାଷ କରିଛନ୍ତି, କ'ଣ ବର୍ତ୍ତମାନ ମାନେ ଅସୁବିଧା ହେଇଛି?
ଆଜ୍ଞା, ଟମାଟର ଲଗେଇଥିଲୁ, ସବୁ ପଚିଗଲାଣି, ଛୋଟ ଛୋଟ ଗଛ। ଆଉ କୋବି ମଧ୍ୟ ଯେଉଁ ହବା କୋବି, ସେଗୁଡ଼ା ସବୁ ପୋକ ଲାଗି ସବୁ ପଚିଗଲାଣି। ଆଉ ଛୋଟ ଗଛ ଯେଉଁ କୋବି ଅଛି, ସେଗୁଡ଼ା ସବୁ ପୋକ ଖାଇଯାଉଛନ୍ତି, ତାର ମୂଳ ସଢ଼ା ହେଉଛି। ଆଉ କୌଣସି ଔଷଧ ବି ତାକୁ କାମ କରୁନି। 4-5 ଦିନ ବର୍ଷା ଲାଗି ରହିବା ଦୋଷରୁ କୌଣସି ମେଡ଼ିସିନ ଆମେ ପକାଇ ପାରୁନାହୁଁ। ଆଉ ଦ୍ୱିତୀୟତଃ
ଏ ଯେଉଁ କୁହୁଡ଼ି ଆଉ ଯେଉଁ ତାପରେ ବର୍ଷା।
ବର୍ଷା ପାଇଁ ଟୋଟାଲ କିଆଡ଼ିରେ ପାଣି ରହିବା ଦୋଷରୁ ସବୁ ମୂଳ ସଢ଼ା ଦେଉଛି। କାକୁଡ଼ି, ଜହ୍ନି, ଭେଣ୍ଡି ଏଗୁଡ଼ା ସବୁ, ବିମି ସବୁ, ଝୁଡ଼ଙ୍ଗ ସବୁ ମୂଳ ସଢ଼ା ହେଇଗଲାଣି। ଆଉ କେଉଁ ଔଷଧ ପକେଇଲେ ବି କିଛି କାମ କରୁନି।
ଆଉ ଆମେ ଯେଉଁ କୃଷି ସମବାୟ ବ୍ୟାଙ୍କରୁ ଆମେ ଯେଉଁ ଲୋନ୍ ଆଣିକି ଯେଉଁ ଚାଷ କରୁଛୁ, ଇଏ ଆଜ୍ଞା ଆମର ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ସବୁବେଳେ ଏତେ ବାଧା ସବୁବେଳେ ଲାଗି ରହୁଛି। ଲଗାତାର 4-5 ବର୍ଷ ହେଲାଣି ହେଇଛି, ଚାଷୀଙ୍କ କମର ପୁରା ଭାଙ୍ଗିଦେଲାଣି। ଆଉ ଯାହା ଆମେ ସମବାୟ ବ୍ୟାଙ୍କରୁ ଯେଉଁ ଋଣ ନେଇକି ଆସୁଛୁ, ଆମେ ଦେବା ପାଇଁ ଯେଉଁ ପ୍ରତି ବର୍ଷ ତାଙ୍କର ରହୁଛି, ମାସକୁ ମାସ ତାଙ୍କୁ ଦେବା ପାଇଁ ସେ ତାଗିଦ କରୁଛନ୍ତି ଆମକୁ ଋଣ ଦେବା ପାଇଁ। ଆମେ ସେତିକି ପଇସା ଆମର ଯେଉଁ ଚାଷୀ କ୍ଷତି ହେଉଛି, ଆମର ଯେଉଁ ଆମେ ପଇସା ସେଥିରୁ ଉଠେଇ ପାରି ଆମେ ଋଣ ଦେଇପାରୁନୁ। ଆମେ ଆଶା କରୁଛୁ ଏଟା ସରକାର ତରଫରୁ ଯଦି କିଛି ତାର ପଦକ୍ଷେପ ନିଅନ୍ତି, ଆମେ କିଛି ଉପକୃତ ହେବୁ।
ଦେଖିଲେ ସମସ୍ତେ ଚାଷୀଙ୍କର ଅଣ୍ଟା ସଳିକି ଠିଆ ହେବା ପାଇଁ ବର୍ତ୍ତମାନ ଯାହା ସମସ୍ୟା ହେଇଛି, ତାଙ୍କର ବର୍ତ୍ତମାନ ସୁଧାର ଆସୁନି। ଓ ଗୋଟିଏ ପଟେ ବର୍ଷା, ତାପରେ କୁହୁଡ଼ି, ତାପରେ ବର୍ତ୍ତମାନ ଅଦିନିଆ କଣ୍ଟିନ୍ୟୁ ବର୍ଷା ଫଳରେ ବର୍ତ୍ତମାନ ଫସଲ ପ୍ରଭାବିତ ହେଇଛି, ଯାହାଫଳରେ ବେପାରୀ ଆସୁନାହାନ୍ତି କିମ୍ବା ତାଙ୍କର ଯେଉଁ ଫସଲ ଯେଉଁ ଅମଳ କରିବା କଥା ପୋକ ଲାଗିଲାଣି। ତେଣୁ ଗୋଟିଏ ପଟରେ ଋଣ ଶୁଝିବା ମଧ୍ୟ ତାଙ୍କ ପାଇଁ କାଠିକର ପାଠ ହେଇଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ସେମାନଙ୍କୁ ସାହାଯ୍ୟ କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।